ମିଳିଯାଇଛି আমাদের ଇଏ ଗାଡ଼ି ତ ଏଇଟା।
Oh shit.
Hello guys, ଗୋଟେ ନୂଆ ବ୍ଲଗ୍ ଆମେ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ, ଗିଲି ବାବିନି ହେଲା। ତ ଆଜି କ'ଣ କରିବା? ଗୋଟେ କାମଟେ କରିବା ହେଲା। କଲା ପରେ ଦେଖେଇ ନା ଏବେ କେନ୍ତା ଦେଖେଇ ଚାଲ।
A few hours later.
ତ ବର୍ତ୍ତମାନ ଏବେ ତିନି ଜଣ ହେଇକି ଯାଉଛୁ ପୋଲସରା। ଆଉ ଖିଆ ପିଆ ସରିଲା, ଏବେ ବୁଲାବୁଲି ଟିକେ କେତେ ସମୟ ଗୋଟେ ବଇଥିଲୁ, ତାପରେ ଏବେ ଯିବା। ଆଉ ତାକୁ ଟିକେ ଗାଡ଼ି ଶିଖାଉଛି, ଆଗରେ ବଇକି ଚଲଉଛି। ଟିକେ ସାଇଜ ଦେଖିକି ଚଲା ହେଲା। ଏ ଭାଇ।
A few hours later.
ବର୍ତ୍ତମାନ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ତାପରେ ଗୋଟେ ଭାଇଙ୍କର ଟିକେ ରହିଲା ପରେ ତାପରେ ମିଳିଯାଇଛି ଆମକୁ ଏ ଗାଡ଼ି। ତ ଏଇଟାକୁ ଧରିକି ଟିକେ ଯିବା, ଟିକେ ରାଉଣ୍ଡ ମରାମରି କରିବା। ତ ଚାଲ ସେଇଠି ଗୋଟେ ଦେଖିବା ଆଉ ଗୋଟେ ଜାଗାକୁ ଯାଇକିରି। ଏଇଟା ଟିକେ ଗାଁ ମଝିରେ ତ ଚାଲ। ତ ବର୍ତ୍ତମାନ ଏବେ ଫାଷ୍ଟ ଷ୍ଟାର୍ଟ ଗୋଟେ କରିଦେବା। ଆଉ कुछ अलग ही फीलिंग है ବ୍ରୋ। କ'ଣ ଚାଲୁ ଅଛି? ତ ବର୍ତ୍ତମାନ ଏବେ ଯିବାରି ଆମର ତିନିଛକିଆ ଟିକେ, ତିନିଛକିଆ ଟିକେ ଯାଇକିରି ଟିକେ ଆର ଟିକେ ମୋଟା ମୋଟା ଟିକେ କରିବା, ତାପରେ ଦେଖିବା କ'ଣ ହେଉଛି। ଏଣ୍ଡ ତାପରେ ଗୋଟେ ପଇସା ଗୋଟେ ରାଉଣ୍ଡଟେ ମାରିକିରି ଆସିବା। ତାପରେ ଆପଣ ଗୋଟେ ଜଣେ କହିଥିଲା ତ ଗୋଟେ ବୁଲେଟ୍ ଗୋଟେ ଆଡ଼ଜଷ୍ଟ କରି ଚଲାଲି, ତ ଆଡ଼ଜଷ୍ଟ କରାଗଲା ଗୋଟେ ଭାଇଙ୍କଠୁ। ତ ଟିକେ ପଚରା ପଚରା କରିକି ଅଣାଗଲା, ଆଉ କ'ଣ କରିବା? କେବଳ ଏଇଟା ହେଇପାରୁଛି ଆମର ତେଜ ଭାଇଙ୍କ ପାଇଁ। कुछ ज्यादा मोटा नहीं हो गया? ମାନେ ସିନେମାଟିକଟା ଟିକେ ଏନ୍ଜୟ କଲେ, ଟିକେ ଲାଗିଲା ଟିକେ ଇଏରେ କହିଦିଅନ୍ତୁ। ତାପରେ ଗୋଟେ ପଇସା ରାଉଣ୍ଡ ଗୋଟେ ମାରି ଆସିବା, ଟିକେ ଦେଖିବା କ'ଣ କ'ଣ ହେଉଛି। ତାପରେ ଏପଟ ସାଇଡ଼୍ ଆଡ଼ୁ ଯିବାରେ ତେଲ ପକେଇକି ସେପଟ ସାଇଡ଼୍ ଗୋଟେ ରାଉଣ୍ଡ ମାରିକିରି ଏପଟ ସାଇଡ଼୍ ପଳେଇବା। ଓକେ ନାଇଁ ତ ବର୍ତ୍ତମାନ ଏବେ ଏଥିରୁ ବାହାରି ପଡ଼ିଲୁ। ତ ଆଗରୁ ଗୋଟେ ରିଆକ୍ସନ୍, ଏଇ ରିଆକ୍ସନ୍ ଆଇଲା ରେ।
हे, रहा नहीं जाता, तड़प ही ऐसी है ना।
ଓ ଭାଇ, ରିଆକ୍ସନ୍ ହେଇଗଲାଣି। ତ ଏପଟ ସାଇଡ଼୍ ଯିବା ହାରି, ଏପଟ ସାଇଡ଼୍ ଯାଇକି ତେଲ ଗୋଟେ ଟାଙ୍କିରେ କିଛି ନାହିଁ, ଅଧିକ ବଡ଼ ହେଲେ 100 ଟଙ୍କାଟା ଗୋଟେ ପକା, କାରଣ ଆମର ବଜେଟ୍ ଯେତିକି ଅଛି। ଫାଷ୍ଟ ଯେଉଁ ବ୍ଲଗ୍ କରିଥିଲି ତ ଏପଟ ସାଇଡ଼୍ ପଳେଇ ଆସିଲି। ଏବେ ଦେଖିବା ଆବାଜ ଫଟୋ ଫଟୋ ହେଉଛି କିରେ, ଦେଖିବାକୁ ପଡ଼ିବ। ଆରେ ଅଭ୍ୟାସ ହେଇଯାଇଛି ସେ ଯୋଉ ଇଏଟା ନାଇଁ କିରେ, ଆଗ ଯୋଉ ସେକେଣ୍ଡ ହ୍ୟାଣ୍ଡ ନଥିଲା କି? ऐसे ही कोई दो चार लड़कियों की मिल जाती तो। अरे बात नहीं की लड़की, कुछ नहीं कुछ नहीं, बातों पर ध्यान मत देना क्योंकि ये मेरा पीछे वाला है।
जाने नहीं देंगे तुझे।
ତ ବର୍ତ୍ତମାନ ଏବେ ଗୋଟେ ମୁଁ ଭାବୁଛି ଟିକେ ସ୍ପିଡ଼ରେ ଟିକେ ନେବା ବୋଲି ଗାଡ଼ିଟାକୁ। ତ କେତିକି ଯାଉଛି ଦେଖିବାକୁ ପଡ଼ିବ। ତ ଏବେ ବର୍ତ୍ତମାନ 60, 60 ଉପରେ, ତାପରେ କେତେରେ ଯିବ? 80, 80 ଟେକି ଦେଲେ କାଫି। ବୁଲେଟ୍ରେ 80 ଟେକି ଦେଲେ ନା ଅଧିକ ଟିକେ ନେବା? ଆବାଜ ଫାଟୁଥିବ କିରେ? 80 ଓ କାଫି ଏତିକି ଆମ ପାଇଁ।
ଅଧିକ ଟେକିବନି ରେ, ଯାହା ଲାଗୁଛି ଏ ରୋଡ଼ରେ 80 ଆଗା ଯିବ। ଏ ମଜା ହଉଛି, ମାନେ ଗୋଟେ ଫିଲିଂ ଗୋଟେ ଅଲଗା ହଉଛି, ମାନେ ପୁରା ଗାଡ଼ିଟା ପୁରା ଦବିକିରି ପୁରା ରୋଡ଼କୁ ଚିପେଇ ଯାଉଛି ପୁରା। ଓହୋ, first time I am Bullet ଚଢ଼ିଂ and ଚଲାଇଂ and YouTube video ପକାଇଂ। Okay, ତ ଏବେ ଟିକେ ରହିଂ, ଆବାଜଟା ଟିକେ ଟେଷ୍ଟ କରିଂ।
भाईजान कुछ ज्यादा नहीं हो गया ये?
ମୁଁ ଜାଣିଛି ଏଇଠି ପକେଇ ସାରିଲା ପରେ ତ ଏବେ ଟିକେ ତେଲ ଗୋଟେ ପକେଇବାକୁ ଯିବା ଭାରି। मत देखो प्यार हो जाएगा। हैं?
देखो मत, प्यार हो जाएगा। चलो।
ଏଠା ତେଲ ପକେଇବା ପକା ହେଇଗଲା। ତ ଏବେ ଟିକେ ତେଲ ସାରିକି ବୁଲିବାକୁ ପଡ଼ିବ।
You very chalak, bro.
ओ, इधर ही नहीं उधर ही चलना चाहिए था। फील ही कुछ अलग है, इसलिए तो बोलते हैं ना। ओ भाई, हाँ भाई, भाई हाथ बाहर मत रखिए खाली। और खाली खाली ଅଛି रोड। हम आए थे रिएक्शन लेने, पर इस तरह से रिएक्शन लेने की मतलब ही कुछ और है। ତ ଆମେ ଆସିଲୁ ରିଆକ୍ସନ୍ ନେବାକୁ। ଏ ଭାଇ ମୋର ହିନ୍ଦୀ ହେଇଯାଉଛି ରେ ଭାଇ। କଣ ଟିକେ ଅନ୍ନରେ ଅନେଇ ଦଉନରେ କିଏ ଟିକେ ତାର ଭିଡ଼ିଓ ହେଲେ ବନି ହେଇଯିବ, ଅନେଇ। ଗାଇସ୍, ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ବନି ରହିଛନ୍ତି ତ ଆପଣ ତ ସମସ୍ତେ ଯାହା କହୁଥିବେ କହୁଥିବେ, ସେଇଟା ହେଲେ ମୁଁ ହେଲେ କହିଦେଉଛି। ଆଉ ଟିକେ ଲାଇକ୍ ନାଇଁ, ଲାଇକ୍ ଛାଡ଼, ସବସ୍କ୍ରାଇବ୍ ଟିକେ ବାଡ଼େଇ ଦିଅ, 1K ଅଛି। ଯଦି ଭିଡ଼ିଓ ସାରିଲା ଭିତରେ ଯଦି 1K ପଳେଇଥିବ ହେଲେ ତ ବହୁତ ଭଲ କଥା, କାରଣ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ତ ସେଥିପାଇଁ ଲେଟ୍ରେ ଯିବା କଥା ବହୁତ ଥର କୁହାହେଲାଣି। ଏଣେ ଏପଟ ସାଇଡ଼୍ ଏଇଠି ଯଦି କିଏ ଟିକେ ଅନେଇ ଦେଇତା ତ ଆମର ଦିନ ବନ ଯାତି। पर कोई नहीं। ए बच्चा लोग, तुम ही मेरे कंटेंट हो, ऐसे आने का नहीं रे। ऐसी वैसी है। ଏ ହିନ୍ଦୀ କି କଣ କହୁଛି ରେ ଭାଇ, ମୁଁ ବାଇଆ ହେଇଗଲି ରେ। ହଁ ହଁ, ଓଡ଼ିଆ ଜାଣିଲା, ହିନ୍ଦୀ ବାହାରି ପଡୁଛି। ଗୋଟେ ଗହଳିଆ ଜାଗାଟାକୁ ଚାଲିଯିବା। ହଉ ରେ, content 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 content
इतना सुकून।
तुम्हें जो मैंने देखा।
कंटेंट हो गया, कंटेंट हो गया भाई। ଏ 80ରେ ଟେକି ହଉନି ରେ, ଛାଡ଼। ओ उधर क्या जाएंगे, इधर से मोड़ लेते। ସ୍ପିଡୋମିଟର କାମ କରୁନି କି ରେ? ସ୍ପିଡୋମିଟର କାମ କରୁନି, ଗାଡ଼ି ସ୍ପିଡ ଯାଉନଥିବ ନା ନେଇ ପାରୁନି। ଆରେ ଚାଚା,
मरना है क्या? मरना तेरे को डर नहीं लगता?
नहीं।
मर जाओगे रे।
ତାହେଲେ ପଇସା ମାର୍କେଟ ଗରମ ଅଛି। ମୁଁ ଗାଡ଼ିଟା ଧରି ଧରି ମୋ ହାତ ରଙ୍ଗ ପଡ଼ିଗଲାଣି, ମାନେ ଟିକେ ଭିଡ଼ି ଧରିଛି, କାରଣ ଟିକେ ଫାର୍ଷ୍ଟ ଟାଇମ୍ ତ ଟିକେ ଦୁକ୍ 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 ହେଉଛି। ତ ପଇସା ମାର୍କେଟ ତ ଆଜି କ'ଣ ଖାଁ ଖାଁ ଲାଗୁଛି। ରାତିରେ ଆଇଲେ ଟିକେ ଗହଳି ରହିବ, କାରଣ ସେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ସବୁ କୋଚିଂ ଫୋଚିଂ ହେରିକା ଛଡ଼ା ଛଡ଼ି ହେଇଯାଉଛି। ତ ସେତେବେଳେ ଯଦି ଆଇଲେ ଟିକେ ମଜା ଲାଗିପାରେ, କିନ୍ତୁ ସେତେବେଳେ ଆମ ଭିଡ଼ିଓ କ୍ୱାଲିଟିଟା ତ କମିଯିବ। ଏଇଟା ବି ଯେତେବେଳେ ଗାଡ଼ି ମିଳିବା କଥା ସେତେବେଳେ ଆଉନା। ଗୋଟେ ଆଁ କରିବାକୁ ମାନେ ଦେଖିକି ଦେଖେ, ଏପଟ ସାଇଡ଼୍ ରୋଡ଼ ବ୍ଲକ୍ ହିସାବରେ ଆମେ ଏପଟ ସାଇଡ଼୍ ଯିବା ହାରି। ଶହେରେ ତେଲ ବସୁଲି ହେଇଯାଇଛି କେତିକରେ। ପଡ଼ିଆରେ ତ ଆଉ କିଏ ନାହାନ୍ତି ସାଙ୍ଗସାଥି ହେରିକା, ନହେଲେ ସେଇଠି ଗୋଟେ ରାଉଣ୍ଡ ମରା ହେଇଯାନ୍ତା। ଦେଖୁନୁ, ଏକା ସାଇଡ଼୍ ଦେଇ ଦୁଇଟା ଘୁରା ହଉଛି। ଟିକେ କରିବା କଥା, ଆଉ କଣ କରିବା, ଜଣେ ଜଣେ ମାଗିଲୁ। ଏଇଠି କହିଲା ହାୱା ହାୱା ପଡ଼ିଲେ ଫାଟି ଯାଉଛି। ଏଇଠି ମଝିରେ ଲାଗିଛି, ଏକା ସାଇଡ଼୍ ୱାଇଟ୍ ଲଗା ହେଇଯାଇଛି। କଣ କରୁଛ? କେତେ ଟଙ୍କା ନାଇଁ ନେଉଛି ଚାବି ଗୋଟେ? ଡୁପ୍ଲିକେଟ୍ ଚାବି 40 ଟଙ୍କା ସରିଲାଣି ତ। ଯାଉଛି ହେଲା ଯିଆରେ ଦେଇଦା ଗାଡ଼ି, ଆଉ କଣ ମାଗି ଆଣିଛି ତ। ତ ଭାଇଙ୍କ ଥିଲେ ଦେଖା ଯାଇଥିଲା। ତ ଭାଇଙ୍କ ଥିଲେ ଆମର ସମ୍ପର୍କ ବହୁତ ବଢ଼ିଆ ସ୍କୁଲ ଲାଇଫରୁ ହିଁ। ମାନେ ଗୋଟେ ଆଙ୍କେ ଏଇନେ ଜଣେ ଦୁଇ ଜଣ ସିନିୟର ଅଛନ୍ତି, ଟିକେ ଭଲ ଭାବରେ ଗୋଟେ ବର୍ତ୍ତାବ କରିଥିଲେ ଆମ ଥିଲେ, ମାନେ ମୋ ଥିଲେ, ଆକ୍ଚୁଆଲି କହିବାକୁ ଗଲେ ମୋ ଥିଲେ। ଓ ଆଉ କିଏ ଏତେ କିଛି ନାହିଁ। जाना चाहिए। इधर पे ले जाऊंगा तो बहुत अच्छा रिएक्शन बन जाएगा, पर लोग कहेंगे कि दिखावा कर रहा है, अपना सामान नहीं है तो क्यों दिखावा करने का। नहीं ऐसे है या नहीं? नहीं ଇନ୍ଦ୍ର କହିଲେ ବୁଝୁନା କି ରେ? ବୁଝିବ ବୁଝିବ, ଟେନସନ୍ ନିଅନି। ଅଧା ପିଲା ତ ବୁଝି ଯାଉଥିବ ଯିଏ ଗାଡ଼ି ବିଷୟରେ ଦେଖିବାକୁ ଆସିଥିବ। ଆଉ ଘର ଲୋକ କେତେଟା କହିବାକୁ ଗଲେ କ'ଣ କରିବା କୁହ। इसके अंदर ଏ ଏମିତି କଣ ତୁ ହେଲେ ଗାଡ଼ି ଦେଲି କି ରେ? ଗଲୁ 1 2 3 ପଳେଇଲି, 3ରେ ପଳେଇଛି। ହଁ, ଯୋଉ ହିଟ୍ ହଉଛି। ए, क्या रे, ओ ये इतना भी रिएक्शन देना चाहिए था क्या? ଆରନ୍ ଭାଇ ଟିକେ ହେଇଯାଉଛି ଆମର ଟିକେ ପିଲାଣିଆ ଲୋକମାନଙ୍କ ପାଇଁ, ଏଇଟା ଟିକେ ଏଜେଡ୍ ଲୋକମାନଙ୍କ ପାଇଁ। ତ ଏଜ୍ ତ ନାହିଁ, ମାନେ ଗୋଟେ ମେଚ୍ୟୁର ଲୋକଙ୍କ ପାଇଁ, ଅନମେଚ୍ୟୁର ପାଇଁ R15 ଠିକ୍ ଅଛି। ଏ ଗାଡ଼ି ହେଲେ ମାନେ ଯେତିକି ଓଜନ ଅଛି ଆମ ବଡି ଠିକ୍ ନାହିଁ, R15 ଚଳିବ। तो इसमें भी बहुत मजा आता है। क्या है क्या रे वीडियो मजा नहीं? ओटी ओटी ओटी। ଆମ ଘରେ ପଡ଼ା ଥିଲା। ବର୍ତ୍ତମାନ ଆଜିର ଭିଡ଼ିଓ କିପରି ଲାଗିଲା କହିଦିଅନ୍ତୁ କମେଣ୍ଟରେ। ତ ଆଉ ଟିକେ ଏଡ଼ିଟ୍ କରା କରିବା, ତ ଆଉ ଟିକେ ଟିକେ ଭଲ ଭାବରେ କରିବା, ମାନେ ଟିକେ ଯେମିତି ଦେଖିବାକୁ ଟିକେ ଭଲ ଲାଗିବ। ଗୀତ ଫୀତ ଲଗେଇଛି, ଦେଖିବା କପିରାଇଟ୍ ସିଷ୍ଟମ୍ କ'ଣ ହେଉଛି। ଏ କପିରାଇଟ୍ ହେଲା ହେଲେ କାଟିଦେବା, ନହେଲେ ଆଉ ହଉ। ଦୁଇଥର ଭିଡ଼ିଓ ଅପଲୋଡ଼ କରିବା ସିନା, ଏଇଟା ଟିକେ ନାଗିଲା ହେଲେ କରିବା। ଟିକେ 13 ମିନିଟ୍ 4 14 ମିନିଟ୍ ପାଖାପାଖି ଭିଡ଼ିଓ ପଳେଇଛି। ତ ଏପରି ଭିଡ଼ିଓ ଯଦି ସେକେଣ୍ଡ ଟାଇମ୍ ଦରକାର ଅଛି କହିଦିଅନ୍ତୁ, କମେଣ୍ଟରେ କହିଦିଅନ୍ତୁ। ତ ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Bye bye.